ପଞ୍ଜାବ ଆଗରେ ଆତ୍ମସମର୍ପଣ କଲା ରାଜସ୍ଥାନ। ରାଜସ୍ଥାନର ଲଗାତାର ଚତୁର୍ଥ ପରାଜୟ। ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ଧୂଳି ଚଟାଇଲା ପଞ୍ଜାବ କିଙ୍ଗସ୍। ସାମ୍ କରନଙ୍କ ତୁଫାନି ଝଡ଼। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଗୁଆହାଟୀର ବର୍ଷାପରା ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ରାଜସ୍ଥାନ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ରିୟାନ ପରାଗଙ୍କ 48 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 144 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଦଳ 18 ଓଭର 5ଟି ବଲ୍ ଖେଳି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ସାମ୍ କରନ ଏହି ମ୍ୟାଚରେ 63 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ସୂଚନା ଥାଉ କି ରାଜସ୍ଥାନ ରୟାଲ ପ୍ଲେ ଅଫ୍ ପାଇଁ କ୍ୱାଲିଫାୟାର କରିସାରିଛି। ପ୍ଲେ ଅଫ୍ ଦୌଡ଼ରୁ ରାଜସ୍ଥାନ ରୟାଲ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ।